ଗରିବ ସେବାସଦନ:ସାଳପଡାର_ନିଆରାସେବା। ଘସିପୁରା ବ୍ଲକ ଦରଡ଼ିପାଳ ଗ୍ରାମ ପଞ୍ଚାୟତ ବାଲିପାଳ ହାଟ ପଡ଼ିଆରେ ସର୍ବପୁରାତନ ସ୍ୱେଚ୍ଛାସେବୀ ସଂଗଠନ ଗରିବ ସେବାସଦନ ସାଳପଡ଼ା ତରଫରୁ 50 ଜଣ ଦିବ୍ୟାଙ୍ଗମାନଙ୍କୁ ଆଜି କମ୍ବଳ ବଣ୍ଟନ କରାଯାଇଛି। ସମାଜସେବୀ ତଥା ସଭାପତି ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ସଦନର ସଦସ୍ୟ ସଦସ୍ୟା ଉପସ୍ଥିତ ରହି ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। 100% ଡାକ୍ତରୀ ପ୍ରମାଣପତ୍ର ଥାଇ 700 ଟଙ୍କା ଓ ହ୍ୱିଲ୍ ଚେୟାର ନ ପାଇବା ବଡ଼ କ୍ଷୋଭର ବିଷୟ ବୋଲି ପ୍ରତିକ୍ରିୟା ରଖିବା ସହ ଜିଲ୍ଲା ଅଧିକାରୀଙ୍କୁ ଜଣାଇଥିଲେ। ବିଭିନ୍ନ ପଞ୍ଚାୟତରୁ ଆସିଥିବା ହିତାଧିକାରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସଦନର ସଭ୍ୟ ସଭ୍ୟାଙ୍କ ସହ ଗ୍ରାମର ଶୁଭେଚ୍ଛୁ ତପନ ଧୀର, ମନମୋହନ ଶାହ, ସନ୍ଧ୍ୟାରାଣୀ ପଣ୍ଡା, ମାନସ ଆଚାର୍ଯ୍ୟ, ଅଜୟ ନାୟକ, ମହାଦେବ ସାହୁ, ପ୍ରଶାନ୍ତ ସାହୁ, ଜୟନ୍ତ ସେଠୀ, ବ୍ରଜକିଶୋର ଓଝା, ବୁଦ୍ଧଦେବ ମହାରଣା ପ୍ରମୁଖ ସହଯୋଗ କରିଥିଲେ। Bureau report, KD news Odia.